ସର୍ବପ୍ରଥମେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ମାନେ, ଗୁରୁଜନମାନେ, ସମସ୍ତ ଚାଷୀ ଭାଇ, ସମସ୍ତ ବନ୍ଧୁବର୍ଗ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନଟି ଆମ ଓଡ଼ିଶାର ସଂସ୍କୃତି ପରମ୍ପରାର ଗୋଟେ ପବିତ୍ର ଦିନ। ଏ ଦିନରେ ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଅକ୍ଷିମୁଠି ବାହିଥାଉ। ଆମେ ମଧ୍ୟ ଯାଇକି ଅକ୍ଷିମୁଠି ବାହିକି ଆସିଲୁ। ଆଜି ଦିନରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ, ଲୋକଙ୍କର ସୁଖ ସମୃଦ୍ଧି ଶାନ୍ତିରେ ରୁହନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଜିଠୁ ତିଆରି ହୁଏ, ସେଥିପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଚାଷୀ ଭାଇଙ୍କ ମାନେ କ'ଣ କହିବେ?
ଚାଷୀ ଭାଇମାନଙ୍କୁ ଏତିକି ମୁଁ କହିବି, ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଚାଷୀ ଭାଇମାନଙ୍କ ପ୍ରତି ସର୍ବପ୍ରଥମେ ଗୁରୁତ୍ୱ ଦିଆଯାଇଛି। ଚାଷୀ ଭାଇମାନଙ୍କର କେମିତି ଫସଲ ଅମଳ ଓ ଧାନର ମୂଲ୍ୟ ଆପଣମାନେ ଜାଣିଛନ୍ତି କେମିତି 3100 ଟଙ୍କା କରାଯାଇଛି। ଚାଷୀ ଭାଇମାନଙ୍କ ପାଇଁ ସବୁବେଳେ ମୋହନ ମାଝୀଙ୍କ ସରକାର ତତ୍ପର ଅଛନ୍ତି।